ବଲାଙ୍ଗୀର ଯାଇ ବୈଠକ କଲେ ଅରୁଣ। ପାଣ୍ଡିଆନଙ୍କୁ ହଟାଇବା ପାଇଁ ଚାଲିଛି କି ପ୍ରସ୍ତୁତି? ବିଜେଡିରେ ହେବାକୁ ଯାଉଛି କି ବଡ଼ ପରିବର୍ତ୍ତନ? ନେତୃତ୍ୱକୁ ନେଇ ଚାଲିଥିବା ଛକା ପଞ୍ଝାରେ କଣ ହେବ ବିଜେଡିର ଭବିଷ୍ୟତ? ବଲାଙ୍ଗୀରରେ ପହଞ୍ଚିଲେ ନୟାଗଡ଼ିଆ ନେତା। ଗୋଟେପଟେ ନୟାଗଡ଼ ବିଧାୟକ ଅରୁଣ ସାହୁ, ଅନ୍ୟପଟେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ଆମ୍ନା ସାମ୍ନା ବସିଲେ, ବୈଠକ କଲେ। ଲାଗୁଥିଲା ଯେମିତିକି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ହେଲେ କଣ? ଦଳର ସ୍ଥିତିକୁ ନେଇ ନା ନେତୃତ୍ୱକୁ ନେଇ, ବିଜେଡିର ସର୍ବୋଚ୍ଚ ନେତୃତ୍ୱକୁ ନେଇ ନା ଅଘୋଷିତ ସର୍ବେସର୍ବାଙ୍କୁ ନେଇ? ଏହି ବୈଠକ ଏବେ ରାଜନୈତିକ ମହଲକୁ ସରଗରମ କରିଛି। ନିକଟ ଅତୀତରେ ବିଜେଡିର ଦାୟିତ୍ୱ ନେବା ତଥା ଦ୍ୱିତୀୟ ନେତୃତ୍ୱକୁ ନେଇ ଉଠିଥିଲା କଳିକେଶ ନାରାୟଣ ସିଂହଦେଓଙ୍କ ନାଁ। ମଞ୍ଚ ଉପରେ ଦଳର ବରିଷ୍ଠ ନେତା ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଳିକେଶଙ୍କୁ ଯୋଗ୍ୟ ପ୍ରାର୍ଥୀ କହି ବିଜେଡିର ଦ୍ୱିତୀୟ ନେତୃତ୍ୱ କହି ଉପସ୍ଥାପନ କରିଥିଲେ। ଯେତେବେଳେ ଦଳର ବରିଷ୍ଠ ନେତା ଏପରି ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ଲାଗୁଥିଲା ସତେ ଯେମିତି ଦଳରେ ଭି.କେ. ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ କରିବେ ନବୀନ। ଯେତେବେଳେ ଦଳର ବରିଷ୍ଠ ନେତା ଏପରି ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ଲାଗୁଥିଲା ସତେ ଯେମିତି ଦଳରେ ଭି.କେ. ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ କରିବା ନବୀନ ପଟ୍ଟନାୟକର ଯେଉଁ ସିନ୍ ଥିଲା, ତାହା ବ୍ରେକ୍ ଲାଗିଛି କି? କିନ୍ତୁ ସେ ପ୍ରସଙ୍ଗ ତ ଥମିଗଲା। କିନ୍ତୁ ଏବେ ଲାଗୁଛି ଯେମିତି ଭିତରେ ଭିତରେ କୁହୁଳୁଥିବାର ଏହି ନିଆଁରେ ଘିଅ ଢାଳିବା ପରି କାମ କରିଛି ଦିବ୍ୟଶଙ୍କର ଓ ଦେବେଶ ଆଚାର୍ଯ୍ୟଙ୍କ ବୟାନ। ତେବେ ଏହି ଚର୍ଚ୍ଚା ମଧ୍ୟରେ ନବୀନ ନିବାସରୁ କଳିକେଶଙ୍କୁ ଡାକରା ଆସିବା ପରେ କଳିକେଶଙ୍କୁ ଦ୍ୱିତୀୟ ନେତୃତ୍ୱ କରାଯିବା ପ୍ରସଙ୍ଗ ବି ଟିକେ ଥମିଗଲା। କିନ୍ତୁ ପୁଣି କୁହୁଳିଥିବା ଚର୍ଚ୍ଚା ମଧ୍ୟରେ ଦେଖା ସାକ୍ଷାତ ହୋଇଛନ୍ତି ଅରୁଣ ଓ କଳିକେଶ। ଆଉ ଲାଗୁଛି ଦୁଇ ବିଧାୟକ ନିଜ ମନରେ ପାଣ୍ଡିଆନଙ୍କ ପାଇଁ ରଖିଥିବା ଅସନ୍ତୋଷର ହିସାବ ନିକାଶ କରୁଛନ୍ତି। ତେବେ ଏହି କଥାର ସତ୍ୟାସତ୍ୟ କେତେ ରହିଛି, ତାହା ତ ଜଣା ନାହିଁ। କିନ୍ତୁ ଆଗାମୀ ସମୟରେ ଦଳରେ କେଉଁ ପାଣି କୁଆଡ଼େ ଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। Bureau report, Focus Plus.